ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ରବିବାର, ପବିତ୍ର ଗୁରୁ ଦିବସ, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ସେପ୍ଟେମ୍ବର ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମାନ୍ଦ୍ରାଜ ନିକଟବର୍ତ୍ତୀ ତିରୁତ୍ତାନି ଗାଁ। ସେହି ଗାଁର ଏକ ଗରିବ ବାଳକର ଜନ୍ମଦିନ ଆଜି ଭାରତ ଇତିହାସରେ ଗୁରୁ ଦିବସ ଭାବରେ ପାଳିତ ହେଉଛି। ଗାଁର ବୀରସ୍ୱାମୀ ପୁରୋହିତଙ୍କର ପୁଅ ବିଶ୍ୱର ସର୍ବପ୍ରସିଦ୍ଧ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାଂ ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକ୍ରିଷ୍ଣନ। ଜନ୍ମ 1888 ସେପ୍ଟେମ୍ବର 5 ତାରିଖ। ପୁରୋହିତ ବାପା ପୁଅ ରାଧାକ୍ରିଷ୍ଣନଙ୍କୁ ବହୁ କଷ୍ଟରେ ପାଠ ପଢ଼ାଇଲେ। ରାଧାକ୍ରିଷ୍ଣନ ଥିଲେ ସ୍ୱଭାବରେ ଲାଜକୁଳା, ନମ୍ର, ସ୍ୱଳ୍ପଭାଷୀ ଏବଂ ଈଶ୍ୱର ବିଶ୍ୱାସୀ। ଅଦ୍ଭୁତ ସ୍ମୃତିଶକ୍ତିର ଗନ୍ତାଘର ଥିଲେ ରାଧାକ୍ରିଷ୍ଣନ। ପିଲାଦିନେ ତାଙ୍କୁ ତାଙ୍କର ସାଙ୍ଗସାଥି, ଶିକ୍ଷକମାନେ ବହୁତ ଭଲ ପାଉଥିଲେ। ବିଏ ପରୀକ୍ଷାରେ ସେ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନେ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ଦିନେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରୁ ଅଧ୍ୟାପନା ଜୀବନ ଆରମ୍ଭ କଲେ ସେ। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ସେ ଅତି ସରଳ ଭାବରେ ବୁଝାଇ ପାରୁଥିଲେ। ଏହାପରେ ସେ ଡକ୍ଟରେଟ୍ ଲାଭ କଲେ ଏବଂ ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। ସେ କମ୍ କଥା ଏବଂ କାମ ବେଶୀ କରୁଥିଲେ ଏବଂ ଛାତ୍ରମାନଙ୍କ ସହ ଆତ୍ମୀୟ ଭଳି ମିଶୁଥିଲେ। ପଣ୍ଡିତ ମଦନମୋହନ ମାଲବ୍ୟ ଯେଉଁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାହାର ପ୍ରଥମ କୁଳପତି ହେଲେ ଡକ୍ଟର ରାଧାକ୍ରିଷ୍ଣନ। ନିଜର ଅଦମ୍ୟ ଅଧ୍ୟବସାୟ ବଳରେ ଭାରତୀୟ ଦର୍ଶନଶାସ୍ତ୍ର ସମୂହର ବୈଜ୍ଞାନିକ ବିଶ୍ଳେଷଣ କରି ବିପୁଳ କୀର୍ତ୍ତି ଅର୍ଜନ କରିବା ସହିତ ସାଧାରଣ ଅଧ୍ୟାପକ ପଦରୁ କ୍ରମେ କ୍ରମେ ଉଚ୍ଚକୁ ଉଠି ପରେ 10 ବର୍ଷ କାଳ ଭାରତର ଉପରାଷ୍ଟ୍ରପତି ରହିବା ପରେ ଅବଶେଷରେ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। 1962 ମସିହାରେ ତାଙ୍କର କେତେକ ଛାତ୍ର ତାଙ୍କର ଜନ୍ମଦିବସକୁ ମହାସମାରୋହରେ ପାଳନ କରିବାର ଇଚ୍ଛା ବ୍ୟକ୍ତ କଲେ। ରାଧାକୃଷ୍ଣନ ଦେଖିଲେ ଯେ ଶିକ୍ଷକ କୂଳ ନିଜ ଦେଶର ବଡ଼ ଅବହେଳିତ ହେଉଛନ୍ତି। ଭାରତୀୟ ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ। ଶିକ୍ଷକ ଶ୍ରେଣୀ ପ୍ରତି ସମାଜର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ଭାରତର ଜନସାଧାରଣଙ୍କୁ ନିବେଦନ କଲେ। ସେହିଦିନଠାରୁ ତାଙ୍କର ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ଆସନ୍ତୁ, ଆଜି ତାଙ୍କର ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ତାଙ୍କରି ଆଦର୍ଶ, ଚିନ୍ତାଧାରା ଏବଂ ନୈତିକ ଶିକ୍ଷାକୁ ଉଚ୍ଚ ସମ୍ମାନ ଦେଇ ଜ୍ଞାନାଲୋକ ବିତରଣ ପୂର୍ବକ ନିରକ୍ଷରତାର ବ୍ୟାଧିକୁ ସମାଜରୁ ହଟାଇବା।